ସିଦ୍ଧାର୍ଥ ସାର୍। କୁହ।
ଗୋଟେ ଜରୁରୀ କଥା ଥିଲା। ଆଖପାଖରେ କେହି ଅଛନ୍ତି କି? କଥା ହେଇପାରିବ?
ହଁ।
ଶୁଣ, କାଲି ସେ ଘରର ଲୋକମାନେ ସମସ୍ତେ ମୋ ଘରକୁ ଆସିବେ।
ହଁ, ମୁଁ ଜାଣିଛି।
କିନ୍ତୁ ତମେ ଆସିବନି। ସେମାନଙ୍କୁ କହିବ ଯେ ତମର ଗୋଟେ ଅର୍ଜେଣ୍ଟ କାମ ପେଣ୍ଡିଂ ରହିଯାଇଛି ଆଉ ତମେ ଘରେ ରହିବ।
ମୁଁ ଘରେ ଏକୁଟିଆ ରହି କ'ଣ କରିବି?
କ'ଣ କରିବ କ'ଣ ନ କରିବ ସେ କଥା ମୁଁ ତମକୁ ପରେ କହିବି, କିନ୍ତୁ ଏବେ ତମକୁ ମୁଁ ଯାହା ବି କିଛି କହିବି ମୋ କଥା ମଝିରେ ତମେ ପ୍ରଶ୍ନ କରିବନି, ଚୁପ୍ ରହିକି ମୋ କଥା ଶୁଣିବ, ବୁଝିଲ? ଶୁଣ, କାଲି ସେ ଘରର ଲୋକମାନେ ଯେତେବେଳେ ମୋ ଘରକୁ ଆସିବେ ସେତେବେଳେ ତମେ ଅଭିନବ ଜୟଦେବର ସବୁ ଡକୁମେଣ୍ଟକୁ ବାହାର କରିବ ଆଉ ତାକୁ ଚେକ୍ କରିବ।
କିନ୍ତୁ
କିନ୍ତୁ ପରନ୍ତୁ କିଛି ନୁହେଁ। କାଲି ସେ ଘର ବହୁତ ସମୟ ପାଇଁ ଫାଙ୍କା ରହିବ ଆଉ ସେ ଘରେ କେହି ବି ରହିବେନି। ଏଭଳିଆ ସୁଯୋଗ ଆମକୁ ଆଗକୁ କେବେ ବି ମିଳିବନି। ତମେ ଅଭିନବ ଜୟଦେବର ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବାହାର କରିବ ଆଉ ତାକୁ ଚେକ୍ କରିବ। ତା ନାଁରେ କେଉଁ ଜାଗାରେ କେତେ ପ୍ରପର୍ଟି ଅଛି ତାର ଗୋଟେ ଲିଷ୍ଟ ତିଆରି କରିବ।
କିନ୍ତୁ ଅଭିନବ ଜୟଦେବର ଡକୁମେଣ୍ଟ ସବୁ କେଉଁଠି ଅଛି ମୁଁ ତ ଜାଣିନି ନା, ମୋତେ ଜଣଙ୍କର ହେଲ୍ପ ଦରକାର।
କାହାର ହେଲ୍ପ ଦରକାର?
ମୋତେ।
କ'ଣ ହେଲା ଅଭି? କ'ଣ କିଛି ଅସୁବିଧା ହେଇଛି କି? ଆପଣ କାହା ସାଙ୍ଗରେ ଫୋନ୍ରେ କଥା ହେଉଥିଲେ?
ଆକ୍ଚୁଆଲି ମାନି, ମୋତେ ଏମିତି ଲାଗୁଛି ଯେମିତି ମୋ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ ହେଇଛି?
କିଛି ଦିନ ହେବ ମୋତେ ଏମିତି ଲାଗୁଛି ଯେମିତି ମୁଁ କିଛି ବି କଥା ମନେ ରଖିପାରୁନି।
ହଠାତ୍ ଏମିତି କ'ଣ ପାଇଁ ହେଉଛି? ଆଗରୁ ତ ଏସବୁ ପ୍ରୋବ୍ଲେମ୍ ନଥିଲା। ମୋତେ ଲାଗୁଛି ଜଣେ ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ।
ଠିକ୍ କହିଲ ତମେ। ତମେ ଦେଖୁନ ମୋ ଡକୁମେଣ୍ଟ ମୁଁ କେଉଁଠି ରଖିଛି, ମୋର କିଛି ବି ମନେ ପଡ଼ୁନି। ତମେ ଜାଣିଛ କି ମୁଁ କେଉଁଠି ରଖିଛି?
ହଁ ଅଭି, ମୁଁ ଜାଣିଛି, ଆଉ ମୁଁ ଆପଣଙ୍କୁ ସେସବୁ ଦେଖେଇ ଦେଇପାରିବି। ସେସବୁ ପାଇଁ ଆପଣ ଜମାରୁ ବି ଚିନ୍ତା କରନ୍ତୁନି। କିନ୍ତୁ ଆପଣ ଏଇ ଟିକେ ଆଗରୁ ଯେଉଁ କଥାଟା କହିଲେ ସେଇଟା ବହୁତ ସିରିୟସ୍ କଥା। ଅଭି, ମୁଁ ମୋ ଅତୀତକୁ ଭୁଲି ଯାଇଛି, କିନ୍ତୁ ମୋ ବର୍ତ୍ତମାନ ସବୁ କଥା ମୋର ମନେ ଅଛି। ମୋ ଅତୀତ ତ ମୋ ପାଇଁ ଅତୀତ ହେଇସାରିଲାଣି, କିନ୍ତୁ ଆପଣଙ୍କ ମନରୁ ତ ବର୍ତ୍ତମାନ ଲିଭି ଯାଉଛି।